ଟିକେ ସ୍ନେହ କାଙ୍ଗାଳି, ଦିଅର ମାନଙ୍କୁ ଟିକେ ଧନ ଡାକିଦିଏ।
ଆମ ଭାରତରେ ନ୍ୟୁଜ୍ ମିଡ଼ିଆ ଏମାନଙ୍କୁ ଦେଶର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, କାରଣ ଦେଶର ଉନ୍ନତି ହେଉ ବା ଅବନତି, ଏମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କ'ଣ ହେବ ଯଦି ଗୁରୁ ଦାୟିତ୍ୱ ବହନ କରୁଥିବା କାନ୍ଧ ବଙ୍କା, ଦୃଷ୍ଟି କଣା ଓ କାନ କାଲା ହେଇଯାଏ? ଆସନ୍ତୁ ଦେଖିବା।
ମ୍ୟାଡ଼ାମ, ସକାଳୁ ସକାଳୁ ଟିକେ ଫୋନ୍ କରିଦେବା, ରହିଲୁ, ଜାଣନ୍ତୁ ଆମେ ଡ୍ୟୁଟିରେ ଅଛୁ। ମ୍ୟାଡ଼ାମ ନମସ୍କାର, ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଇଏ ମ୍ୟାଡ଼ାମ, ମତେ ଗୋଟେ ଚାନ୍ସ ଦଉନାହାନ୍ତି? ମୁଁ ଯୋଉ କହୁଥିଲି ରିପୋର୍ଟର ବିଷୟରେ, ଚାନ୍ସ ଦିଅନ୍ତୁ ଦେଖି ଆଜ୍ଞା, ମୁଁ ସବୁ ଉଠେଇ ପକେଇବ।
ନେ ଉଠେଇ ପକେଇବୁ। ଆଉ କଥା ଶୁଣ, ଇଏ ଗୋଟେ ରିପୋର୍ଟର, ଭାଷା ଦେଖୁଛ ତ, ନେଉଟେଇ ପକେଇବ।
ନାଇଁ, ଆପଣ ତ କହୁଥିଲେ କଣ ନ ଉଠେଇବୁ, କଣ ନ ଉଠେଇବୁ, କଣ ନ ଉଠେଇବୁ। ମୁଁ ଭାବିଲି ଆପଣ ଥରେ ଚାନ୍ସ ଦେଇ ଦେଖନ୍ତୁ, ମୁଁ କଣ ନ ଉଠଉଛି, କଣ ଉପାଡୁଛି, ଦେଖିଲେ ଜାଣିପାରିବେନି।
ମତେ ଗୋଟେ ଚାନ୍ସ ଦଉନାହାନ୍ତି, ମୁଁ ପୁରା ନେଉଟେ ପକେଇବି।
ହଁ ତ କର, ନେଉଟାଅ, ଓଲଟାଅ, ଭାଙ୍ଗି ପକାଅ, ଚିରି ପକାଅ, କରୁନ କର। ସେ ସନ୍ଧ୍ୟାବେଳ ନ୍ୟୁଜ୍ଟା।
ନାଇଁ ମ୍ୟାଡ଼ାମ, କଣ ମୁଁ କହୁଛି, ତୁ କହୁଛୁ କଣ? ନାଇଁ ମ୍ୟାଡ଼ାମ, ମତେ ଦିଅନ୍ତୁ ଚାନ୍ସଟା, ମତେ ଦେଲେ ଭଲ ହବ। ମୁଁ ଆପଣଙ୍କୁ ଭଲରେ ନେଇକି ରିପୋର୍ଟଟା ପହଞ୍ଚେଇଦେବି।
ମ୍ୟାଡ଼ାମ, ପେମେଣ୍ଟଟା?
ପଇସା, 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 ଯେତେବେଳେ ଖାଲି ପଇସା।
ସବୁ ଫୋନ କଟିଗଲାଣି, ଏପଟେ ସେପଟେ ଝଗଡ଼ା ହେଲା ବେଳକୁ ମ୍ୟାଡ଼ାମ ପେମେଣ୍ଟଟା ଆଉ କଣ ଅଛି? ମ୍ୟାଡ଼ାମ ବା ଫୋନ କାଟି ସାରିଲାଣି।
ସମସ୍ତଙ୍କ ଖାଲି ପଇସା।
ଶୁଖିଥିବ କିରେ ପେମେଣ୍ଟ କଥା? ଅଧାରୁ ଯାଇଥିବ କଥା ଜାଣିନଥିବ ନା? ବୁମ୍ ଲଗେଇଲାନି ମ୍ୟାଡ଼ାମ, କଥା ଯିବନି।
ହଁ, ପଠାଅ, ପଠାଅ, ସେ ମହାନ୍ତିକୁ ପଠାଅ।
ବୁଝିଲୁ ନା?
ହଁ।
ପଇସା କଥା ଶୁଣିଲା ବେଳକୁ ମ୍ୟାଡ଼ାମର ଲିଭରଟା ପୁରା ଶୁଖି ଯାଉଛି।
ହଁ, ତୋ ତ ଏବେ ମନେ ପଡୁଛି ଆଉ, ଛାଡ ଛାଡ ଛାଡ।
ଆଚ୍ଛା, ତତେ ଏ ମାସର ସାଲାରୀ ମିଳିଲାଣି ନା?
ମତେ?
ହଁ।
ମତେ ମ୍ୟାଡ଼ାମ ଗୋଟେ 2000 ଟଙ୍କା ଖଡ଼ଖଡ଼ିଆ ନୋଟ ଦେଇଥିଲେ ଯେ, ହେଲେ ମୁଁ ବୁଝିପାରୁନି ଏ ସରକାରଙ୍କର ଝିଅ ପିଲାଙ୍କ ମୁଡ ଭଳିଆ କାହିଁକି ଶୁଣିବ। ଆରେ ଥରେ ମଝିରେ ଡିକ୍ଲେୟାର କଲେ 500 1000 ଚେଞ୍ଜ। ବିଶ୍ୱାସ କରିବୁନି, ମୁଁ କେତେ ଅସୁବିଧାରେ ପଡ଼ିଛି ସେଇଟା କେବଳ ମୁଁ ଜାଣିଛି। ଆଁ ଆରେ ମୁଁ ଏଥରକ ସେଇ ପଇସା ପତ୍ର ସବୁ ଯୋଗାଡ଼ କରିକି କୁମ୍ପି ଭିତରେ ରଖିଥିଲି, ମୋର ଆର ସାଲେ ବାହାଘର ହବ ବୋଲି। ହଠାତ୍ କଣ ସରକାର ଡିକ୍ଲେୟାର କଲେ 2000 ଟଙ୍କା ଚେଞ୍ଜ ହେଇଯିବ, ମୁଁ ବାହା ହେବି କେମିତି? ମୋ ପରିସ୍ଥିତି କଣ ହବ କହିଲୁ?
ଆଚ୍ଛା, ଭାଇକି କୁଆଡେ ଯାଇଥାନ୍ତୁ ବୁଲିବାକୁ?
ହଁ ବା, ଟିକେ ବାହାରକୁ ଯାଇଥାନ୍ତି ଆଉ।
କୁଆଡେ? ଓ ବିଦେଶ?
ଆଁ?
ଲଣ୍ଡନ, ପ୍ୟାରିସ, ଦୁବାଇ, ଓହୋ।
ଏଇ, ଅନେଇଲୁ କଣା, ତୁ ଯେତକ ନାଁ କହିଲୁ, ମୋ ଜୀବନରେ କେବେ ମୁଁ ତାକୁ ଦେଖି ନାହିଁ, ଖାଲି ଶୁଣିଛି। ମୁଁ ଯାଇ ଯାଇ ଆମ ଏଇ ପାଖ ଖଣ୍ଡଗିରିକି ଯାଇଥାନ୍ତି।
ଆଉ ମତେ ଡାଉଟ ଲାଗୁଛି ଯେ ତୋ ଗାର୍ଲଫ୍ରେଣ୍ଡ ତୋ ପାଖରେ ଅଛି କେମିତି, ବିଚାରୀ ଝିଅଟା।
ବିଚାରୀ ଝିଅଟା, ସିଏ ଆଉ ଝିଅ ଅବସ୍ଥାରେ ଅଛି? ତା ନିଜକୁ ତ ଦେଖାଯାଉନି, ଝିଅ କଣ, ବୋଉ କଣ, ଦେଢ଼ ଶାଶୁ କଣ ଜାଣିବ? ଆରେ ତାକୁ ବା 37 38 ହେଲାଣି, ଗୋଟେ ଅଧା ମାଇକିନାଟେ, ଝିଅ ବୋଲି କହୁଛୁ। ସେଇଠି ଅନେଇଲୁ। ହେ ଶ୍ୱଶୁର ବୋଉ, ଇଆଡ଼େ ଆଣା ମତେ। ତୁ ତ କଣା, ତତେ କହି କଣ ଲାଭ? ହେଇ, ତାକୁ ତା ସ୍ୱାମୀ ତାକୁ ଛାଡୁନି କି ଇଏ ତା ସ୍ୱାମୀ କି ଛାଡୁନି। କହିଛି ମତେ ସେ ସ୍ତ୍ରୀ ଲୋକଟି, ତାକୁ ଡିଭୋର୍ସ ଦେଇକିରି ମାରିକିରି ମତେ ବାହା ହବ। ହଁ, ଏତେ ଭଲ ପାଇବା ତାର, ଗଭୀର ଭଲ ପାଇବା, ବୁଝିପାରିଲୁ?
ହଁ।
ହଉ, ଗାଁ ପାଖି ଆଇଲାଣି।
ଚାଲ ଚାଲ ଚାଲ।
ଅନ୍ଧ ଚଢି ଯାଉ, ଦେଖାଯାଉନି କଣା, କ୍ୟାମେରା ଠିକ ସେ ଧର। ବେକାରିଆ ଲୋକ, ବେକାରିଆ ପିଲା, ଆକୁ ଆଣିକି ମୋ ଲାଇଫ ବର୍ବାଦ ହେଇଗଲା।
ହଉ, ଚାଲ, ଗାଁ ଲୋକଙ୍କଠୁ ବାଇକଟା ନବା।
ଆରେ ନା, ଏଠି ଗାଁ ଲୋକଠୁ ବାଇକଟା ନବା।
ଆବେ, ମୁଁ ପରା କହୁଛି ସେଇ କଥା, ଗାଁ ଲୋକଙ୍କଠୁ ବାଇକଟା ନବା।
ଆରେ ବୋକା, ତ କହୁଛି ଆମେ ଗାଁ ଲୋକଠୁ ବାଇକ୍ ନବା, କ୍ୟାମେରା ଅନ୍ କର, ସେଠି ରିଆକ୍ସନ ନବୁ, ବୁଝିପାରିଲୁ?
ଆବେ ଶଳା କାଲା, ମୁଁ ସେଇ କଥା କହୁଛି, ଗାଁ ଲୋକଙ୍କଠୁ ବାଇକଟା ନବା।
ଆରେ କାଲା, ମୁଁ କହୁଛି ଲୋକମାନଙ୍କର ବାଇକ୍ ନବା, ଜଲ୍ଦି ଆ। ପାଗଳ କଣ ଭାବୁ?
ଆବେ ଶଳା କାଲା, ମୁଁ ତ ସେଇ କଥା ହାପି, ହାପି କିରେ, ଏ ତୋ କାନ ଯନ୍ତ୍ରଟା ଗଳି ପଡିଛି। ଏ ତୋତେ ଆଉ ଶୁଭୁନି ନା? ଏ କିଛି ନାହିଁ, ଚାଲ ଚାଲ, ଆମେ ବାଇକଟା ନବା, ଚାଲ ବାଇକଟା ନବା। ହେଲା, ଦେଖ ମୁଁ ଇଶାରା କରୁଛି। ଏ boom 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 boom, hello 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 hello, କିଛି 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 କିଛି।
କେତେବେଳେ କହୁଛି ବାଇକ୍ ନବା, କେତେବେଳେ କହୁଛି ବାଇକ୍ ନବା, କେତେବେଳେ କହୁଛି କାର ନବା, କେତେବେଳେ। ଆରେ ମୁଁ ପାଗଳ ନା ତୁ ପାଗଳ? ତୁ ବାଇକ୍ ଏଇ ପପି, ହୁସ୍ ପପି। ଶ୍ୱଶୁରକୁ ମନେ ମନେ କାହା ସହିତ ଗପୁ ତ କେହି ନାହାନ୍ତି, ପାଗଳା ହେଇଗଲା କି? ଦେଖେ କଣ।
ଏମିତି ବାଇଟ୍ ନବା। ଏ।
ବାସ୍ ବାସ୍, ଦେଖିଲୁ, ଏମିତି ଯିବା, ବାସ୍। ଏ ଏ ଏ ଏ, ଉପରକୁ ଉପରକୁ।
ହେ କଣା, ସେତିକିବେଳୁ ମୁଁ ଦେଖୁଛୁ ଦୂରରୁ ଥାଇ, ତୋ କାହା ସହିତ ମନକୁ ଆପୁ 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 କରୁଛୁ, କାହା ସହିତ କଣ ଏଠି କଥାବାର୍ତ୍ତା ହଉଛୁ?
ହାପି, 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 ଜାଣିଛୁ ତୋ କାନ ଯନ୍ତ୍ରଟା ଗଳି ପଡିଛି?
ହଁ।
ଜାଣିଛୁ ଟି?
ଆଣିଛି, ମାଇକି ଆଣିଛି, ହେଇ ଧରିଛି।
ଆବେ ଆଣିଛି ନୁହେଁ, ତ କାନ କାନ।
ଶ୍ୱଶୁର ପୁଅ କହିଲା ପାନ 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 ଖାଇବୁ, ତୋର ଏତେ ମନ? ବିଷ ଖାଇବା ପାଇଁ ପଇସା ନାହିଁ, କହୁଛି ପାନ ପାନ। ଚାଲ ଗାଁ ଭିତରକୁ, ବାଇକ୍ ନବା। କଣା ଦେଖାଯାଉନି, କଣ କହିବାକୁ କହୁନ? ଆଚ୍ଛା, ଆଚ୍ଛା, କ୍ୟାମେରା ଆଙ୍କର ଭାଉଜ ଏଇଠି ବଇଛନ୍ତି, ଆଙ୍କର ବାଇଟ୍ ସହ। ଏଇ ଆଡ଼ିକି ଆଡ଼ିକି ବୁଲା। ହଁ, କୁଆଡ଼ିକି ଶଳା କଣା ବୁଲଉଛି। ରହ ରହ, ପାଟି କର। କ୍ୟାମେରା ଅନ୍ କଲୁ? ଅନ୍ କଲୁ?
ହଁ, ready,
ଟିକେ ଉପରକୁ ଟେକେ, ଉପରକୁ ଟେକେ, ଆଉ ଟିକେ ଉପରକୁ ଟେକେ। ମୋ ମୁହଁ, ମୋ ମୁହଁ। ହଁ, ବା, ର ର ର, ସେଇଠି ରହ, ମୁଁ କହୁଛି। ତଳକୁ ତଳକୁ ନବୁ, ମୁଁ କହିଲେ ହ୍ୟାଲୋ, ହାଏ, ନମସ୍କାର, ମୁଁ ରିପୋର୍ଟର ହାପି ଆଉ ମୋର ସହିତ ଅଛନ୍ତି କ୍ୟାମେରାମ୍ୟାନ ଟପି। ଏ ଡାହାଣକୁ ବୁଲା, ଡାହାଣକୁ ବୁଲା ଟପି। ଆଜି ଆମେ କଥା ହେବା ଗୋଟେ ସିରିୟସ୍ ସେଗମେଣ୍ଟ ବିଷୟରେ, ଯୋଉଟାକି ଆମର ସରକାର, ଏ ଡାହାଣକୁ ବୁଲା, ସରକାର ଆମର ଯୋଉ 2000 ଟଙ୍କିଆ ବଦଳାଇ ଦେବେ ବୋଲି କହୁଛନ୍ତି, ତ ବଦଳେଇଲା ପରେ କାହାର କେତେ କ୍ଷତି ହବ, କାହାର କେତେ କ୍ଷତି ହେଇଛି, ଶ୍ୱଶୁରକୁ ଆଡ଼ିକି ମୋ ଆଗକୁ ଅନା, ମୋ ମୁହଁକୁ, କାହାର କେତେ କ୍ଷତି ହେଇଛି ସେଇଟା ଆମେ ଦେଖିନେବା ଏବଂ ଭାଉଜଙ୍କ ଠାରୁ ତାଙ୍କ ପ୍ରତିକ୍ରିୟାଟା ବୁଝି ନେବା। କ୍ୟାମେରାମ୍ୟାନ ଟପି ସହିତ ମୁଁ ରିପୋର୍ଟର ହାପି। ଏଇ କ୍ୟାମେରା ବୁଲାରେ। ହଁ ଭାଉଜ, ଯୋଉ 2000 ଟଙ୍କାର ଚେଞ୍ଜ ହେଇଯିବ, ତା ପ୍ରତି କଣ ପ୍ରତିକ୍ରିୟା ରହିଛି ଭାଉଜଙ୍କ ଶୁଣୁନ।
ତମ ସରକାର।
ଓହୋ, ଭାଉଜ, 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 ମାନେ ଆପଣ ଯାହା ସବୁ ପ୍ରତିକ୍ରିୟା ଦେଲେ, ତଥାପି ନ ଶୁଭୁଥିଲେ ବି ବହୁତ ଭଲ ଥିଲା। ଆକ୍ଚୁଆଲି ଆମର ଏଇଟା ଭେଜ୍ ଚ୍ୟାନେଲ ତ ଟିକେ ଅଡ଼ିଏନ୍ସ ମାନଙ୍କୁ।
ଭାଇରେ, ତୁ ଜମା ଟେନସନ ନେ ନା। ମୁଁ ତ କାନ ଯନ୍ତ୍ର ଖୋଜିକି ଆଣିକି ଦେବି, ତ ଭାଇ ଖୋଜି ଆଣିକି ଦବ।
ଶଳା ଶ୍ୱଶୁର ପୁଅ ଶଳା।
ଆଲୁ ମାଲୁ।
ଏଇଠି, ଏଇଠି।
ମୁଁ ତ କାନ ଯନ୍ତ୍ର ଖୋଜୁଥିଲି ବା।
କଣ ପାନ ପତ୍ର ମାରୁଥିଲୁ?
କାନ।
ଫେରେ କହିଲେ ପାନ ଖାଇବ। ଆରେ ପାନ ଖାଇଲେ କ୍ୟାନ୍ସର ହଉଛି, ଇତ୍ୟାଦି ଇତ୍ୟାଦି ରୋଗ ହଉଛି। କେଇଥର ମତେ କହିଲୁ ପାନ ପାନ ପାନ। କାମଟା ସରୁ, ବାଇକଟା ନେଇଯାଏ ଭାଉଜଙ୍କର, ତୁ ପାନ ଖା କି ଖା, ମୋର ଯାଏ ଆସେ ନାହିଁ। କ୍ୟାମେରାଟା ଏଇଠି ଧରିକିରି ଏଇଠି ଏଇଠି ମୁଁ ସେପଟୁ ଯାଉଛି, ବାଇକଟା ନେବି। ହଁ, ମୁଁ ଆଡ଼ିକି ବାସ୍। ଏବେ ଭାଉଜଙ୍କୁ ବୁଝିବା। ଆଚ୍ଛା ଭାଉଜ, ଏ ଯୋଉ 2000 ଟଙ୍କାଟି ଆମର ବଦଳିଯିବ, ଆପଣଙ୍କୁ ବହୁତ ଆଘାତ ପହଞ୍ଚେଇଛି ନା? ତ ସେଇ 2000 ଟଙ୍କାଟି ଯୋଉ ବଦଳିଯିବ, ସେଇ ବିଷୟରେ କ'ଣ କ'ଣ ତମର ସବୁ କ୍ଷତି ହେଇଛି, ଆମକୁ ଟିକେ ସେଇ ବିଷୟରେ ପ୍ରତିକ୍ରିୟା ଦେବେ।
କଣ କହିବି ରେ ଧନ?
ଏ ଧନ।
ହଁ, ମୁଁ ଟିକେ ସ୍ନେହ କାଙ୍ଗାଳି, ଦିଅର ମାନଙ୍କୁ ଟିକେ ଧନ ଡାକିଦିଏ। ମୁଁ ଯୋଉ 2000 ଟଙ୍କିଆ ସବୁ ରଖିଥିଲି, ପାର୍ଲରଟି ଖୋଲିଥାନ୍ତି, ଦେଖିଲା ବେଳକୁ ସେ ଏ ସରକାର ବନ୍ଦ କରିଦେଲା। ମୁଁ ଏବେ କେମିତି କଣ ଖୋଲିବି କହିଲୁ, କେମିତି ଖୋଲିବି?
କ'ଣ କିଛି ମୁଁ ପଚାରୁଛୁ, କ'ଣ କିଛି କହୁନାହାନ୍ତି, ପାଟି ଆପୁ ଆପୁ କରୁଛନ୍ତି। କ'ଣ ଆଙ୍କର ସବୁ ରିମୋଟ କଣ୍ଟ୍ରୋଲ ସବୁ ମ୍ୟୁଟ୍ ହେଇଗଲା କି? କାନ ଯନ୍ତ୍ର କୁଆଡ଼େ ଗଳି ପଇଲା, ଗଳି ପଇଲା। ମୁଁ ସେଇଆ ଭାବୁଛି।
ହେ ହେ, ଯୋଗଣି ଖିଆ।
ମେସିନଟା ଗଳି
ଲୁଗା ଭିତରେ ମେସିନ ଖୋଜୁ, ଲୁଗା ଭିତରେ ଯୋଗଣି ଖିଆ। କୋଉଠି ପଳେଇଲା? କୋଉଠି ପଳେଇଛି? ମେସିନ ଭିତରେ, ମେସିନ ଭିତରେ, ବଇଠି ବଇଠି ବଇଠି, ହେଠିକା ଆଇଠିକା।
ବୋଲ ମାଲୋ ବୋପା ବା।
ମୁଁ କହିବି, ତୁ ଶୁଣ। ଏଇ, ତୁ ଟିଭିରେ ଦେଖ, ଟିଭିରେ ଦେଖ।
କୋଉଥିରେ କି?
ଟିଭିରେ, ଟିଭିରେ ଦେଖ। ମୁଁ ଆରେ ଦେଖ, ମୁଁ ଯାହା କହିବି। ଏଇ, ତୁ ଟିଭିରେ ଦେଖ। ମୋ ସ୍ୱାମୀର ଗା ଚଢି ଯାଉଛି କଣ ବା? ଏଇଠି ଧରିକି ଏଇଠି ଦେଖା, ଦେଖା। ମୋ ସ୍ୱାମୀର ଗାଁ ମୁଣ୍ଡରେ ଅଣ୍ଡା ଦୋକାନଟିଏ, ବଡ ଗୋଦାମ। ରାତିରେ ଓହୋ, ଇଏ ମୋ ମୁହଁରେ ପିନ୍ଧି ଦଉଛି କଣ? ରଖୁନୁ। ଆଡ଼େ ଦେଖାବା। ଇଏ ଟିଭିରେ ବଜେଇବ ନା କୁଆଡ଼େ ବଜେଇବ ବା? ଇଏ କଣ ସାଡ଼େ ଦେଖଉଛି? ସ୍ୱାମୀର ଅଣ୍ଡା ଦୋକାନ, ବଡ ଗୋଦାମ।
ଦାଣ୍ଡ କଣ ବଡ ଦାଣ୍ଡ? ଜଗନ୍ନାଥ ଆସିଲେନି, ତମ ଦାଣ୍ଡ ବିଷୟରେ କଥା କରିବ।
ଆରେ ବଡ ଗୋଦାମ, ବଡ ଗୋଦାମ।
ବଡ ବାଦାମ। ହଁ, ଆମର ସେତେବେଳେ ବାଦାମ ଯେତେବେଳେ ବେପାର ଚାଲିଥିଲା, ଆମ ଜେଜେ ତ କୁହନ୍ତି ବାଦାମ ବେପାରରେ ବହୁତ ଲାଭ। ସେଇଥିପାଇଁ କୁହନ୍ତି ବାଦାମ ବାଦାମ କାଚା ବାଦାମ।
ଏଇ, ବଡ ଗୋଦାମ।
ହେଇ କହିଲେଣି ବଡ ବୋତମ ନଗା। କଣ ବଡ ବୋତମ ଲଗେଇବେ? ଆପଣ ଗୋଟେ ଲୋକ, ସ୍ତ୍ରୀ ଲୋକ।
କୋଉଠି ଏଇଠି ଦେଖା।
ବୋତମ, ବଡ ବାଦାମ।
ଆ ଶୁଭୁନି କି? ଆକୁ ଶୁଭୁନି?
ନା ନା, ତାକୁ ଟିକେ ଉଚ୍ଚା ଶୁଭେ।
ତାହେଲେ ମୁଁ କହୁଛି, ତମେ ଶୁଣ।
ହଁ।
ସେ ଦେଖାଉ, ତମେ ଶୁଣ। ହେଲା, ମୋ ସ୍ୱାମୀର ବଡ ଗୋଦାମଟିଏ, ରାତିରେ ନିତି ଦେଶୀ ପିଇକି ଆସେ, ବୁଝିଲ ନା? ଇଏକୁ ତ ଶୁଭୁନି, ମୁଁ ତମକୁ କହୁଛି। ରାତିରେ ଦେଶୀ ପିଇକି ଆସିଲେ ମୁଁ 500 2000 ଡେଲି ମାରେ। ଆଉ ସେ ଯାହା ବି ଆମେ ଝିଅ ପିଲା ନା, ଆମର କେତେ ମେଣ୍ଟେନ୍। ଇଏ କଣ, ମୁଁ କାହାକୁ ବୁଝିଲ ଭଗବାନ, ଇଏ ଶୁଣୁନି, ଇଏ ପଳେଇ
ପାଗଳ ହେଇଗଲେଣି ଜଣା ପଡୁଛି।
ଆଲୋ, ମତେ ଟିକେ
ହବନି। ଶେଷରେ ସେ ପାଗଳ ହେଇ କାନ୍ଦିଲେଣି, କଣ କରୁଛନ୍ତି ଜାଣିପାରୁନି ଏପର୍ଯ୍ୟନ୍ତ। ଗୋଟେ
ବସ୍ ଶୁଭୁନି, ଆଉ ପୁଣି କଣ ପାଗଳ ହେଇ? ହଁ, ପୁରାଇ ଦେ ମୋ ମୁହଁରେ କାନ ସବୁ ଗୋଡ ହାତ ପୁରେଇ, କିଛି ସବୁ ନାହିଁ, ଚଢି ଆଉ। ଏଇ ସିଏ ତାକୁ, ଏ ଭଗବାନ, ଇଲୋ ମୁଁ ବା ମୁଁ ଟିଭିରେ ଦେଖାଯିବ। ଏଇ ଦେଖା, କୁଆଡେ ସାଡେ ଦେଖାଉଛି କ୍ୟାମେରା, ମୋ ମୁହଁରେ ଦେଖାଉଛି, କାହାକୁ କହିବି? ହେଇ ଶୁଣ ବା ଟିକେ, ମୁଁ ସେଠୁ କଣ କଲି ନା, ଯୋଉ 500 2000 ମାରିକି ରଖିଥିଲି, ବଡ ଗୋଦାମ ନା, ବଡ ଗୋଦାମରେ ମାନେ 2000 ସବୁବେଳେ ଆସେ, ତ ସେଇଟା ଦରକାର, ମୁଁ ତାକୁ ରଖିଦେଇଥିଲି। କୁହନି, କେତେ ଇଚ୍ଛା କରିଥିଲି ଗୋଟେ ବଡ ପାର୍ଲର ଟିଏ କରିବି ବୋଲି, ଗଲା ଲୋ ଗଲା।
ପାଗଳ କହୁଛନ୍ତି କଣ? କଣ କହୁଛୁ ପାଗଳ? ଆମେ ବାଇକ୍ ନେବାକୁ ଆଇଛୁ, ସିଏ କ୍ୟାମେରାମ୍ୟାନ, ମୁଁ ହଉଛି ରିପୋର୍ଟର, କହୁଛନ୍ତି ପାଗଳ କରିବେ। ଆମକୁ କାହିଁ ତମେ ପାଗଳ କରିବ? ଆମେ କଣ ତମକୁ କହିଛୁ?
ପାଗଳ ନୁହଁ ରେ।
ପାର୍ଲର।
ପାର୍ଲର, ପାର୍ଲର, ପାଗଳ ନୁହଁ, ବୁଝା ଟିକେ।
Parlour, parlour.
Parlour, parlour.
Murder କରିବେ?
ଆରେ ପାର୍ଲର।
କାହିଁ ମର୍ଡର କରିବେ ଯଦି 2000 ଟଙ୍କା ନୋଟ ବନ୍ଦ ହେଇଯାଇଛି? ହଉ ଦେଖନ୍ତୁ, ଭାଉଜ କହୁଛନ୍ତି କରିବେ ମର୍ଡର, ମର୍ଡର। 2000 ପାଇଁ ସେ କୁଛ ବି କରେଗା। ମ୍ୟାଡାମ, କୁହନ୍ତୁ।
ମୁଁ ବେହୋସ ହେଇଯିବି କାନ୍ଦି କାନ୍ଦି। ପାର୍ଲର ଏ କିଛି କିଛି କଥା ଆକୁ କିଛି କହିଦିଏ ନା। ଏ ଅନ୍ଧାର କଣ ଆଡେ ଦେଖାରେ, ଏଟା ମୁହଁରେ କଣ ପୁରେଇ ଦେଇଛୁ? ତା ଜହ୍ନିଆ କାକୁଡି ଯା, ମୁଁ ଧରି କହିବି। କିଛି ନାହିଁ, କାଲାଟା କିଛି ନାହିଁ। ଆରେ ଏଇଠି ମତେ ଦେଖାବା, ମତେ ଦେଖା, ଏଇଠି ମତେ ଦେଖା। 2000 ନୋଟ 40ଟା ରଖିଥିଲି ଗୋଟେ, ମୁହଁରେ କହୁଣି ଗୋଟା ମାରିଦେବି। ଏ କିଛି ଜାଣ ନାହିଁ ଆକୁ। କଣ ବଳଦ ଚୁପ୍ ହେଇ କରି ରହିବ? ମୁଁ କହିବି ତମେ ଶୁଣିବ ନା ଇଏ ଶୁଣିବ? ଇଏ ନେଲା କାନ୍ଥ ସୁଟ କଲା। ଆଲେ ମୋ ମୁହଁକୁ ଦେଖା, ମୁଁ କହିବି ଟିଭିରେ ଟିକେ ବଜେଇବୁ, ଲୋକ ଜାଣିବେ କଣ ଅସୁବିଧାଟା ମୋର ହଉଛି।
ଆଜ୍ଞା।
କାନ୍ଥ ଗୁଡେ କଣ ଦେଖାଉଛି?
ଆଜ୍ଞା।
ଏଇଟାକୁ ଏଇଟା କହିପାରୁନି, ଏଇଟା ଶୁଭୁନି, ଏଇଟା ଦେଖିପାରୁନି, ମୁଁ କଣ କରିବି? ଆଉ ମୁଁ କହୁଛି, ଅଡିଏନ୍ସ ଦେଖ, ମୁଁ କଣ କହୁଛି, ମୋ କଥା ଟିକେ, ମୋ ଦୁଃଖ ଟିକେ ବୁଝ। ଏମାନେ ତ କିଛି ଜାଣିପାରୁନାହାନ୍ତି। 40ଟା 2000 ଟଙ୍କା ନୋଟ ରଖିଦେଲି ମୋ ସ୍ୱାମୀ ପକେଟରୁ ନେଇକି, ଟିକେ ଭଲ ପାର୍ଲର ଟିକେ ଖୋଲିବି।
କାଳିଶି କାଠି ନାଗିଲା କି ଲୋକ? କାଳିଶି କାହିଁ ଖରାରେ କୋଉଠି ନାଗିବ ଏସବୁ? ମୁଁ ତ ଆପଣଙ୍କୁ ପଚାରିଲି, 2000 ଟଙ୍କା ନୋଟ ବନ୍ଦ ହେଲେ କଣ ହବ? କହୁଛି କାଳିଶି ବନ୍ଦ ହେଇଗଲା। କାଳିଶି କଣ କଲା?
ପୁରା ଚୁପ୍, ପୁରା ଚୁପ୍। ମୋ ଝିଅ କଣ ଆଡ଼େ ଦେଖା। ଅଡିଏନ୍ସ ଦେଖନ୍ତୁ, ମତେ କେତେ ହଇରାଣ କରୁଛନ୍ତି। 40ଟା ରଖିଥିଲି, ଗୋଟେ ଭଲ ପାର୍ଲରଟି ଖୋଲିବି, ସକାଳୁ ସନ୍ଧ୍ୟା ଯାକେ ମେକଅପ୍ ନେବି, ହେଲେ କିଛି ହେଇଗଲାନି, କିଛି ହେଲା ନାହିଁ, କିଛି ହେଇପାରିଲା ନାହିଁ। ସେ 2000 ଟଙ୍କା ଖଡ଼ ଖଡ଼ିଆ 2000 ନୋଟ ସବୁ ମୋ ପୁଅ ଗୁଆ ବଚା ହଉଛି।
ଇସ୍, ସେ ଗୁଅର କି ଭାଗ୍ୟ!
ପେଟି ଦେବି ଧରିକି। ହଇରେ ସରକାର, ତୋର ଇଏ କି ବିଚାର? ତୋର ମାଇପ ନାହିଁ ବୋଲି ତୁ କଣ ଆଉ କୋଉ ମାଇପକୁ ଶାନ୍ତିରେ ରଖେଇ ଦବୁନି? ଶୋଇ ପଡୁ, ଶୋଇ ପଡବା ମୋ ଉପରେ ଶୋଇ ପଡୁ। ଏ ଭାଇ, ଆଡେ ଟିକେ ଦେଖାବା, ତମ ଗଭର୍ଣ୍ଣମେଣ୍ଟର କିଛି ମେକଅପ୍ ଯୋଜନା ଅଛି କି କହିଲ?
ଭଗବାନ, ବ୍ରେକଅପ୍! ଆପଣ ତ ବାହା ସରିଲାଣି, ଦି ତିନିଟା ଛୁଆ କରିଥିବେ, ଫେର କଣ ବାହା ହେବେ, କାହାକୁ ବ୍ରେକଅପ୍ କରିବେ? ଭାଉଜ, ଆପଣଙ୍କୁ ଏସବୁ କାଣ୍ଡ ଜ୍ଞାନ କିଛି ଠିକ ରହୁନି।
ଆରେ କାଲା, ମେକଅପ୍, ମେକଅପ୍।
ହଁ, ଆଉ ନା ତମେ ମେକଅପ୍ ହବ ବୋଲି ତମ ମସ୍କୁରା, ଆଇବ୍ରୋ, ତାପରେ ଲିପଷ୍ଟିକ, ମେକଅପ୍ ପାଉଡର ତମକୁ ରିଲିଫ ରେ ଦେବେ ନା? ତ ସରକାରଙ୍କର ନିହାଲ କରିବ ତ।
ହେଇ, ତମ କ୍ୟାମେରା ମାନଙ୍କ ଏମିତି ମିଶି ବିହେଭ କରୁଛୁ, ମତେ କଞ୍ଚା ଖାଇଦେବି, ଦେଖିବ ଏଠି।
କାଇଁ, ମୁଁ କଣ ପିଆଜ ନା କାକୁଡି ମତେ ଖାଇଦବ? ବୁଝିଲେ ଭାଉଜ, ଯଦି ଲିପଷ୍ଟିକ ଲଗେଇବାକୁ ଏତେ ଇଚ୍ଛା, ତାହେଲେ ବିଟ୍ କୁ ଗୋଟେ କାଟିକି ଓଠରେ ଲଗେଇ ଦଉନ, ହେଇଯିବ ପୁରା ନାଲି।
ହଁ, କାଲି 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 ଆସିବୁ, ଫେଣ ଆସିବୁ, ବାଇକ୍ ନବୁ, ଆପଣ ପଖାଳ ଭାତ ଟିକେ ଶୁଖୁଆ ଭଜା ରସୁଣ ପକାଇକରି ସବୁ ଠିକ ଠାକ କରିଦେବେ। ଖାଇ ପିଇ ଫେର ବାଇକ୍ ନେଇକି ଯିବୁ। ଖାଇ ଦରକାର ପଡ଼ିଲେ ଖାଲି ଖରାବେଳୁ ଶୋଇବୁ ଏଇଠି, ହେଲା? ହଉ।
ଏ ହେ ହେ, କୁଆଡେ ଯିବୁ? ବସ୍।
ଏ ଭଗବାନ!
ବ ଏଇଠି ବସ୍। ଏ ତୁ କୁଆଡେ ସେଟା ଅନ୍ଧ? ଏଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଆସି ବ ଏଇଠି। ଅନାନି, ଭଲରେ କହିଦଉଛି, ମୋର 18ଟା ଦିଅର ତମ ବେକ ଉପରେ ଏମିତି ପକେଇବେ ଗିଅର, ନାମ ନଉଥିବ, ବୁଝିଲ?
ଏ ଡାକ ମ, ଯାହାକୁ ପାରୁଛ ଡକାଅ। ହଁ, ଆମେ କାହାକୁ ଡରିନୁ, ଡକାଅ ବା।
ଡରିନ?
ହଁ, ଠିକ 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 କହିଛୁ। ମଗାଅ ମଗାଅ, ଖରା ଦିନ ଆଇଲାଣି, ଟିକେ ମଗାଅ। ଦି ବ୍ୟାଗ ଖଣ୍ଡେ ମାରିଦେଲେ ସେ ଯୋଉ ସୁଯୋଗ ଶାନ୍ତି।
ଏଇଠି ତମେ।
ଚଢେଇ ଫୋଡେଇ ହଗିଲା ନା କଣ? ଅଣ୍ଡାଟା ଏ ମୋ ଅଣ୍ଡାରେ ମୋ ସିନ୍ଥି ଭରିଗଲା। ଏଇଟା ଅଣ୍ଡା, ଅଣ୍ଡାରେ ମୋ ସିନ୍ଥି ଭରିଗଲା।
ନମସ୍କାର। କିଛି ନାହିଁ ଭାଇ।
ଇଆଡ଼େ ରମ ପିଇବୁ ନା ରେ? ଅବେ ହୁସ୍କି ପିଇବୁ? ହଁ, ମଗା ମଗା, ସମସ୍ତେ ମିଶିକି ପିଇବ, ମିଶିକି ପିଇବ।
ଟପି ତା ଭାଇ ଚାହିଁଲା ପିଠି କରି ପକାଉ।
ବୁଝିଲା ବୁଝିଲା, ହାପି ହାପି, ଶୁଣ, ସେ ଲୋକଟା ପଳେଇଲା ନା? ଭଲ ହେଲା, ଠିକ ଟାଇମରେ ଶଳା ପଳେଇ ଆସିଲା। ଶୁଣ, ଜମା ବ୍ୟସ୍ତ ହନା, ତୋ କାନ ଯନ୍ତ୍ର ମୁଁ ଖୋଜିବି ହେଲା। ତାପରେ ଆମେ ବସିକି ଟିକେ ମାଲ ମାରିବା ହେଲା। ଶଳା ଠିକ ଟାଇମରେ ଶଳା କୋଉଠୁ ଥିଲା ଆସିକି ପହଞ୍ଚିଗଲା। ନହେଲେ କେତେ ମଜା ଲାଗୁଥିଲା ତା ସହିତ ଗପିବା ପାଇଁ।
ମତେ ବି ଭଲ ଲାଗିବ ତତେ କରିବାକୁ।